ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ଆମେ ବନେଇବା ପାଚିଲା କଦଳୀ ଆଉ ଭଜା ସୁଜିରେ ସ୍ୱାଦିଷ୍ଟ ଜଳଖିଆ। ଆପଣମାନେ ସମସ୍ତେ କଞ୍ଚା ସୁଜିରେ ବନାଉଥିବେ, ମୁଁ ଆଜି କିନ୍ତୁ ଭଜା ସୁଜିରେ ପୁରା ସ୍ୱାଦିଷ୍ଟ ଜଳଖିଆ ବନାହବ। ପୁରା ସହଜ, କିଛି ବି କଷ୍ଟ ନୁହଁ। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଆଉ ମୁଁ କେମିତି ବନଉଛି ରେସିପିଟାକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆମେ ସୁଜି ଆଉ କଦଳୀରେ ସ୍ୱାଦିଷ୍ଟ ଜଳଖିଆ ଆରମ୍ଭ କରିବା। ମୁଁ କରେଇ ବସେଇ ଦେଇଛି। ଆମେ କଣ କରିବା, କରେଇରେ ସୁଜି ନେଇଯିବା ଗୋଟେ ଗିନାରେ। ମୁଁ ଗିନାଏ ସୁଜି ନେଇଯାଉଛି, ସରୁ କିମ୍ବା ମୋଟା ଆପଣମାନେ ଯେଉଁ ସାଇଜ ସୁଜି ନେଲେ ଚଳିବ। ଆମେ ସୁଜିକି କଣ କରିବା, ଟିକେ ହାଲକା କରି ଭାଜିଦବା। ଆମେ ଭାଜିବା ଏଇଥିପାଇଁ ଯେ ସୁଜି ଟିକେ କଞ୍ଚା ଗ୍ୟାସ ଯିବା ପର୍ଯ୍ୟନ୍ତ। କଞ୍ଚା ଗ୍ୟାସଟା ଗଲେ ଆମେ ସୁଜିଟାକୁ ଟିକେ ବାହାର କରିଦବା। ଏତେ ନାଲି କରି ଭାଜିବାନି, ଟିକେ କମ ଭାଜିବା। ଦେଖନ୍ତୁ, ପୁରା ସୁଜି ଭାଜି ହେଇଗଲାଣି। ସୁଜି ଯେହେତୁ ଭାଜି ହେଇଗଲାଣି, ଆମେ ସୁଜି କଣ କରିବା, ବାହାର କରିଦବା, ଟିକେ ଥଣ୍ଡା ହବାକୁ ଦବା। କରେଇରୁ ସୁଜି ବାହାର କରିଦେଲି, କରେଇକି ଫେର ବସେଇ ଦେଇଛି। ଗିନାରେ ଅଧ ଗିନା ଟିକେ କମ ଆମେ ଚିନି ନେଇଯିବା। ଚିନି ନେଇକିରି ଆମେ ସେଥିରେ କଣ କରିବା, ଅଳ୍ପ ଟିକେ ପାଣି ଦେଇଦବା। ସେଇଟାକୁ ଟିକେ ଆମେ ମିଳେଇଦବା। ଆମେ ଚିନିକି ଟିକେ ନାଲି ହବା ଯାଇ ଆମେ ଚିନି କଣ କରିବା, ଭାଜିବା। ନାଲି ହବା, ଏତେ ପୋଡିବାନି, ପୋଡିଲେ କଣ ନା ପିତା ଲାଗିବ। ଆମେ ସେଥିପାଇଁ ନାଲି ଯଦି ଲାଲ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ କଲର ବି ଟିକେ ମାରିପାରନ୍ତି ଆଉ ବିନା କଲର ବି ଖାଇପାରନ୍ତି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ ଯେହେତୁ ଅଳ୍ପ ଅଳ୍ପ ଏମିତି କରିବା, ଯେମିତି ଅଳ୍ପ ଟିକେ ନାଲି ହବ, ଏମିତି ଆମେ ଏମିତି ଚଲେଇବା। ଚିନିଟା ଯେମିତି ପୋଡିବାକୁ ଦବାନି। କଂସା ନେଇଯାଇଛି ଗୋଟେ ଷ୍ଟିଲ୍ କଂସା, ଆପଣମାନେ ଚାହିଁଲେ ରସ ବି ନେଇପାରନ୍ତି। ଆଦେହରେ ଆମେ କଣ କରୁଛୁ, ଗୋଟେ ଚାମଚ ଟିକେ କମ ତେଲ ପକେଇ ଦେଇଛୁ। ବିନା ତେଲରେ ଯେହେତୁ ବନା ହଉଛି, ସେଥିପାଇଁ ଆମେ ଅଳ୍ପ ଟିକେ ଖାଲି ତେଲ ପକେଇ ମାରିଦବା, ଖାଲି ପିଠାଟା ଉଠିବା ପାଇଁ। ଆମେ ଏମିତି ଚାରି କଜ ଏମିତି ଲଗେଇଦବା ପୁରା ସମାନ ଭାବରେ। ଚିନିଟା ହବା ପର୍ଯ୍ୟନ୍ତ ଆମେ କଣ କରିବା, ଇଆଡ଼େ ଚାଲନ୍ତୁ ଆମେ ରେଡି ବନେଇବା। ଏଇଟା ନେଇଯାଇଛି ଟିକେ ବଡ ସାଇଜ ପାଚିଲା କଦଳୀ। ଆମେ କଦଳୀ କଣ କରିବା, କଦଳୀକି ସବୁ ଚୋପା ଛଡେଇଦବା। ଚୋପା ଛଡେଇଦେଲେ ଯୋଉ କଦଳୀଟା ନବା ନା, ସେ ଟିକେ ଅଧିକା ପାଚିଥିବ। ଗୋଟେ ପାଚିଲା କଦଳୀ ଟିକେ ଅଧିକା ନବା। ଆମେ କଣ କରିବା, ଏମିତି ଦରଦର କରି ଏମିତି ଚକଟି ଦବା। ଆପଣମାନେ ସୁଜି ଅନୁସାରେ କଦଳୀ ନେଇପାରନ୍ତି। ମୁଁ ଯେହେତୁ ଛୋଟ ଗିନାରେ ଗିନାଏ ସୁଜି ନେଇଥିଲି, ସେଥିରେ ଆମେ କଣ କରିବା, ଦୁଇଟା କଦଳୀ ଏମିତି ଆମେ ଭଲକି ଚକଟି ଦବା। କଦଳୀ ପରିମାଣ ଟିକେ ଅଧିକା ହବା ଦରକାର ସୁଜି ଗିନା ଠାରୁ ଅଧ ଗିନା ତଳକୁ। ଦେଖନ୍ତୁ, ଯେହେତୁ କଦଳୀ ତକ ଏମିତି ଦର ଦର ଚକଡା ହେଇଗଲା, ଶିରା ହେଇ ଆସିଲାଣି। ଆମେ କଣ କରିବା, ତା ଯଦି ଅଧିକା ପୋଡିଲେ ସେ ଟିକେ ପିତା ଲାଗିବ। ଯଦି ନାଲି ଅଧିକା ବନେଇବା, ଆପଣ ଚାହିଁଲେ, ମୁଁ ଆଗରୁ କହିଥିଲି, କଲର ଟିକେ ପକେଇ ପାରନ୍ତି। ଆମେ କଣ କରିବା, ଟିକେ ନା କଲର, ମାନେ ରେଡ କଲର ଟିକେ ନା ଅଳ୍ପ ଟିକେ ପକେଇବା, ଏତେ ପକେଇବା କିଛି ଆବଶ୍ୟକ ନାହିଁ। ମୁଁ ଅଳ୍ପ ଟିକେ ଏମିତି କଲର ପକେଇ ଦଉଛି ଭାଗ ନାକୁ। ଆମେ କଣ କରିବା, ଏମିତି ନାଲି ବନେଇଦବା। ଦେଖନ୍ତୁ, ହେଇଗଲାଣି। ଆମେ କଣ କରିବା, ଆକୁ ଗୋଟେ କଂସା ପାତ୍ରକୁ ଆମେ ବାହାର କଂସା ଯୋଉ ତେଲ ଟିକେ ମାରିଥିଲି, ସେଇ କଂସାରେ ଏତିକି ସବୁ ବାହାର କରିଦେଲି। ଆଉ ଅଳ୍ପ ଟିକେ ଯେହେତୁ କଲର ପୁରା ଦେଖନ୍ତୁ କେମିତି ନାଲି ହେଇଯାଇଛି, ଏତେ କଲର ପକେଇବା ଆବଶ୍ୟକ ନାହିଁ। ଆମେ ଅଳ୍ପ ଟିକେ ପକେଇବା। ଆପଣମାନଙ୍କୁ କହିଥିଲି ଆଗରୁ, କଲର ଯଦି ନ ପକେଇ ପାରନ୍ତି, ଖାଲି ବି ବନେଇ ପାରନ୍ତି। କଲର ପକେଇଲେ ଟିକେ ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ ଟିକେ କଲର ମାରିଦେଲି। ତାପରେ ଚାଲନ୍ତୁ ଆମେ ଆଉ ରେଡି କରିବା। ମୁଁ ଗୋଟେ ଗ୍ରାଇଣ୍ଡର ଜାର ନେଇଯାଇଛି। ଆମେ ସେଥିରେ କଣ କରିବା, ଯୋଉ ଭଜା ହେଇଥିଲା ଯୋଉ ସୁଜି ନା, ସେଇଆକୁ ପକେଇ ନେଇଯିବା। ସେଥିରେ ଆମେ କଣ କରିବା, କଦଳୀ ଯୋଉ ଦରଦର ଚକଟି ଦେଇଥିଲି, କଦଳୀଟାକୁ ଆମେ ନେଇଯିବା। ପୁରା ଆମେ ଚିନି ନେଇଯିବା। ଯୋଉ ଗିନାରେ ଗିନାଏ ସୁଜି ନେଇଥିଲେ, ସେ ଅଧ ଗିନା ଚିନି ନବା। ଆପଣ ଟିକେ ମିଠା ଅଧିକା ଦରକାର, ଯଦି ମିଠା କମ ଖାଇଥାନ୍ତେ ମିଠା ବି କମ କରିପାରନ୍ତି। ସେଥିରେ କଣ କରିବା, ଗୋଲମରିଚ 4-5ଟା, ଗୋଟେ ଗୁଜୁରାତି ନେଇଯିବା। ଆମେ ଏଥିରେ କଣ କରିବା, କ୍ଷୀର ନବା। ଯୋଉ ଗିନାରେ ଆମେ ଗିନାଏ ନେଇଥିଲେ ସୁଜି, ସେମିତି ଆମେ କ୍ଷୀର ନବା। ଟିକେ ବହଳିଆ ବହଳିଆ କରିବା, ସେମିତି ଆମେ କ୍ଷୀର ସେଇ ଅନୁସାରେ ନବା। ଯେହେତୁ ଶୁଖିଲା ସୁଜି, ଟିକେ ଅଧିକା ପରିମାଣ କ୍ଷୀର ଲାଗିବ ଟିକେ ଗ୍ରାଇଣ୍ଡର ହବା ପାଇଁ। ଆପଣମାନେ ଯଦି ଗ୍ରାଇଣ୍ଡର ନ ଚାଲିଲା, ତାପରେ ପଛରେ ବି କ୍ଷୀର ଦେଇପାରନ୍ତି। କଣ କରିବା, ଆମେ ଲୁଣ ଅଳ୍ପ ଟିକେ ପକେଇବା। ଲୁଣ ପକେଇବା କିଛି ଆବଶ୍ୟକ ନାହିଁ, ଟିକେ ପାଣିଚିଆ ନ ଲାଗିବା ପାଇଁ ଲୁଣ ଟିକେ କମ ପକେଇବା, ଅଧ ଚାମଚ ଟିକେ କମ। ଚାଲନ୍ତୁ ଆମେ ଭଲ କରି ଚିକଣ କରି ବାଟି ଆଣିବା। ମୁଁ କରେଇ ବସେଇ ଦେଇଛି। ଆମେ ସେଥିରେ ଗୋଟେ ଗିନାରେ ଗିନାଏ କ୍ଷୀର ନେଇଯିବା। ମୁଁ ଗିନାଏ କ୍ଷୀର ଦେଇଥିଲି ହେଲା ସୁଜିରେ ଦେଇକି ଗ୍ରାଇଣ୍ଡର କରିଥିଲି। ଏମିତି ସମୁଦାୟ 2 ଗିନା କ୍ଷୀର ଲାଗିଲା। କ୍ଷୀର ଟିକେ ଫୁଟିବାକୁ ଦବା। କ୍ଷୀର ଫୁଟିବା ଆରମ୍ଭ କଲାଣି, ଆମେ ଗୋଟେ ଲୁହା ଖରିକା ସାହାଯ୍ୟରେ ଏମିତି ଚଲେଇଦବା। ଆମେ ସେଥିରେ କଣ କରିବା, ଯୋଉ ସୁଜିଟା ଆଣଟାକୁ ଆମେ ପକେଇବା। ଯେହେତୁ ମୁଁ ସିଝା କ୍ଷୀର ନେଇଛି, ସିଝା କ୍ଷୀରକୁ ମୁଁ ଗରମ କରିକି ଥଣ୍ଡା କରିଦେଇଥିଲି। ସେଇ ସିଝା କ୍ଷୀର ଆମର ସବୁଥିରେ ଲଗେଇବା। ଆଉ ଏଥିରେ ଯୋଉ ଗ୍ରାଇଣ୍ଡର ଲାଗିନି, ୟାକୁ ଟିକେ ଆମେ ଭଲକି ପୋଛିକି ଦେଇଦବା। ଟିକେ ଏମିତି ଚଲେଇଦବା, ଟିକେ ଜାଳ ଟିକେ କମ କମ ଦବା। ଆମେ ଏମିତି ସୁଜିଟାକୁ ଏମିତି ଜନ୍ତି ଦବା। ଯେହେତୁ ଆମେ ପାଣିରେ ବନଉନୁ, ସବୁ ଏସବୁ କ୍ଷୀରରେ ବନା ହେଇଛି। ଏମିତି ଜାଳ ଟିକେ କମ କମ ଦେଇକି ଆମେ ଏମିତି ଜନ୍ତିବା। ପୁରା ଦେଖନ୍ତୁ ବହଳିଆ ହେଇ ଆସିଲାଣି। ସୁଜିଟା ଟିକେ ଜଲ୍ଦି ଜନ୍ତି ହେଇଯାଏ, ସମୟ ଲାଗେନି, ସୁଜିଟା ବି ଜଲ୍ଦି ସିଝିଯାଏ। ଆମେ ସେଥିରେ କଣ କରିବା, କାଜୁ ଖିସମିସ ଏମିତି ଖଣ୍ଡ ଖଣ୍ଡ କାଟି ଦେଇଛି, ମୁଁ ଭାଜିନି, ଆପଣମାନେ ଭାଜିକି ବି ପକେଇ ପାରନ୍ତି। ଆମେ ପକେଇଦବା। ପକେଇକିରି ଏମିତି ଭଲ କରି ଜନ୍ତି ଦବା, ପୁରା ବହଳିଆ କରି। ବିନା ତେଲରେ ବନା ହବ ପୁରା ସ୍ୱାଦିଷ୍ଟ ମିଠା ପିଠା। ପୁରା ଦେଖନ୍ତୁ, ପୁରା ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ବନଉଛି। ଆପଣ ପ୍ରଥମ ଶେଷ ଭିଡ଼ିଓଟା ସ୍କିପ୍ କରନ୍ତୁନି, ଦେଖନ୍ତୁ ପୁରା ଗୋଟି ଗୋଟି ଭାବେ କେମିତି ସବୁ ଭାଗ ମାପ ମୁଁ ବନଉଛି। ଦେଖନ୍ତୁ, କରେଇ ଛାଡ଼ିବା ଆରମ୍ଭ କଲାଣି। ଯେହେତୁ ଆପଣ ଜାଣିବେ ଯେ ଯନ୍ତଣୀ ହେଇଗଲାଣି, କରେଇରେ ବି ଏତେ ଆଉ ଲାଗିନି। ଆମେ କଣ କରିବା, ଏ କର କର ଯୋଉ ଲାଗିଛି ନା, ତାକୁ ସବୁ ଛଡେଇ ଦବା। ଏମିତି ଆମେ କଣ କରିବା, ଆଉ ଟିକେ ଏମିତି ଏପଟ ସେପଟ କରିକିରି ସମାନ ଭାବରେ ଜନ୍ତି ଦବା। ଦେଖନ୍ତୁ, ଜନ୍ତି ହେଇଗଲାଣି। ଯେହେତୁ ଆମେ କଣ କରିବା, କରେଇଟାକୁ କଣ କରିବା, ତଳକୁ ଓହ୍ଲେଇ ଦବା। ପୁରା ବହଳିଆ ବି ଜନ୍ତି ହେଇଗଲାଣି। ଯନ୍ତଣୀଟାକୁ ମୁଁ ତଳକୁ ଓହ୍ଲେଇ ଦେଲି, ପୁରା କେମିତି ବହଳିଆ ହେଇଯାଇଛି। ଆମେ ଏମିତି ଗରମ ଗରମ କଣ କରିବା, ଏଇ ଯୋଉ କଂସାରେ ମୁଁ ରଖିଥିଲି ଚିନି, ସେଥିରେ ଆମେ କଣ କରିବା, ଯନ୍ତଣୀ ତକ ଆମେ ଏଥିରେ ନେଇଯିବା। ଏମିତି ଆମେ କଣ କରିବା, ଏଇ ନୂଆ ଖରିକା ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ଆପଣମାନେ ସବୁ ତକ ଏମିତି ସବୁ ତକ ମୁଁ କଣ କଲି, କଂସା ନେଇଗଲି। ଆମେ ସେଥିରେ କଣ କରିବା, ପାଣି ହାତ ମାରିକି ଏମିତି ସମାନ କରିଦବା। ଟିକେ ଯେହେତୁ ଗରମ ଅଛି ନା, ସେଥିପାଇଁ ଅଳ୍ପ ଅଳ୍ପ ଏମିତି ହାତ ମାରି ଦେଖନ୍ତୁ, ହାତରେ ବି ଟିକେ ଲାଗୁନି। ଆମେ ଏମିତି ଅଳ୍ପ ଅଳ୍ପ କରି ଏମିତି ପାଣି ହାତ ମାରି ପୁରା ସାଇଜ କରିଦବା, କ୍ଲିନ୍ କରିଦବା। ଦେଖନ୍ତୁ, ହେଇଗଲା। କରେଇ ଧୋଇକି ବସେଇ ଦେଇଛି, ସେଥିରେ ଷ୍ଟାଣ୍ଡଟା ପକେଇ ଦେଇଛି। ଆପଣ ଷ୍ଟାଣ୍ଡ ନଥାଏ, ତାହେଲେ ଗିନା କିମ୍ବା ତାଟିଆ ଏମିତି ଉଗାରିକି ପକେଇ ଥୋଇପାରନ୍ତି। ଆମେ ସେଥିରେ କଣ କରିବା, ଯେହେତୁ ପାଣି ଗରମ ହେଇ ଆସିଲାଣି, ଟିକେ ଫୁଟିବାକୁ ଦବା। ପାଣି ଯେହେତୁ ଗରମ ହେଇଗଲାଣି, ଆମେ ସେଥିରେ କଣ କରିବା, ମାନେ ହୋସରେ କଂସାଟାକୁ ଏମିତି ଷ୍ଟାଣ୍ଡ ଉପରେ ଥୋଇଦବା। ଷ୍ଟାଣ୍ଡ ଉପରେ ଥୋଇ ତା ଦେହରେ ଗୋଟେ ଘୋଡ଼ଣୀ ଏମିତି ଘୋରେଇ ଦବା। ତା ଉପରେ ଆମେ ଆଉ ଗୋଟେ ଘୋଡ଼ଣୀ ଘୋରେଇ ଦବା, ଯେମିତି ବାମ୍ଫଟା ଟୋଟାଲି ଯେମିତି ବାହାରକୁ ନ ଯିବା ପାଇଁ। ଆଉ ଗୋଟେ ଘୋଡ଼ଣୀ ଏମିତି ଘୋରେଇ ଦବା। ଦେଖନ୍ତୁ, ଘୋରା ହେଇଗଲା। ଆମେ ନିହାତି କଣ କରିବା, 12-15 ମିନିଟ୍ ପର୍ଯ୍ୟନ୍ତ ରଖିଦବା। ଆଉ ଟିକେ ଆମେ ମଝିରେ ଦେଖିବା ପିଠାଟା କେମିତି ହେଇଛି। ଆଉ ପାଣି ବି ମଝିରେ ମଝିରେ ଦଉଥିବା, କାଳେ ଶୁଖିଯିବ କରେଇରୁ ପାଣି। ଚାଲନ୍ତୁ, ଆମେ ମଝିରେ ବାହାର କରିକି ଦେଖିବା ନିହାତି 10 ମିନିଟ୍ ପର୍ଯ୍ୟନ୍ତ ପରେ। 10 ମିନିଟ୍ ହେଇଗଲା, ଆମେ କଣ କରିବା, ଘୋଡ଼ଣୀ କାଢିକି ଦେଖିବା। ଏମିତି ଆମେ ଏଇ ଘୋଡ଼ଣୀଟା ବି କାଢିଦବା, ପ୍ଲେଟଟା। କେଡ଼େ ସୁନ୍ଦର ଭାବେ ବି ବାମ୍ଫ ବାହାରିଛି ଆଉ ହାତରେ ବି ଟିକେ ଏମିତି ଲାଗୁନି। ଆମେ ଗୋଟେ ଖରିକା ସାହାଯ୍ୟରେ ଦେଖିବା ପିଠାଟା କେମିତି ହେଇଛି। ଖରିକାରେ ବି ଏତେ ଲାଗୁନି, ଆପଣ ଛୁରୀରେ ବି ଦେଖିପାରନ୍ତି, ମଝିରେ ଦେଖନ୍ତୁ, ଯେହେତୁ ଏତେ ଲାଗୁନି। ଯେହେତୁ ପିଠା ହେଇ ଆସିଲାଣି, ଆଉ ଟିକେ ଭଲ କି ହବା ପାଇଁ ଆମେ ଆହୁରି 3-4 ମିନିଟ୍ ନହେଲେ 5 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଘୋରେଇ ଦବା। ପୁରା ଆଉ ଭଲ କି ପୁରା ହାର୍ଡ ହେଇଯିବା ତା ଦରକାର। ଆଉ 5 ମିନିଟ୍ ହେଇଗଲାଣି, ଆମେ କଣ କରିବା, ଘୋଡ଼ଣୀ କାଢିକି ଦେଖିବା କେମିତି ହେଇଯାଇଛି। ହେଇଗଲାଣି, ଯେହେତୁ 5 ମିନିଟ୍ ହେଲାଣି, ଆମର 10 ମିନିଟ୍ ବି ହେଇଯାଇଥିଲା। ଆମେ ଆଉ ଟିକେ ତାକୁ ଟାଣ ବନେଇବାକୁ ଚାହୁଁଥିଲୁ। ଆମେ କଂସାଟାକୁ ହୁସିଆରେ ବାହାର କରିକି ଟିକେ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଆପଣମାନେ ସେମିତି ବି କାଟିକି ଖାଇପାରିବେ। ଆମେ ଟିକେ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଦେଲେ କ'ଣ ହବ ନା, ସେ ଟିକେ ଆହୁରି ଟାଣ ହେଇକି ଟିକେ ବସିଯିବ, ଆହୁରି ବି ସ୍ୱାଦିଷ୍ଟ ଲାଗିବ। ଫ୍ରିଜରେ ଆମେ ନିହାତି ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତାପରେ ଆପଣମାନଙ୍କୁ ବାହାର କରିକି ମୁଁ ଦେଖେଇବି କେମିତି ହେଇଛି। ଫ୍ରିଜରେ ମୁଁ ଦେଢ଼ ଘଣ୍ଟା ହବ ରଖିଦେଇଥିଲି। ଆପଣ ଚାହିଁଲେ ଆଉ ଅଧଘଣ୍ଟା ଅଧିକା ବି ରଖିପାରନ୍ତି। ଯେହେତୁ ଦେଖନ୍ତୁ, ଦେଖିବା ଆମେ ପ୍ଲେଟ୍ କାଢ଼ିକି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ପୁରା କଲର୍ ହେଇ ଆସିଛି ଆଉ ପୁରା ହାର୍ଡ ବି ହେଇଛି, ଆଉ କରରୁ ବି ଏମିତି ଛାଡ଼ିବା ବି ଆରମ୍ଭ କରିଦେଇଛି। ଆପଣ ଜାଣିବେ ଯେ ପୁରା ମିଠା ପିଠାଟା ପୁରା ରେଡି ହେଇଯାଇଛି। ଆମେ ଚାଲନ୍ତୁ ଗୋଟେ ପ୍ଲେଟ୍ ନେବା, ଆମେ ଆଦିରୁ ଯୋଉ କଂସାରୁ ବାହାର କରିଦେବା। ଗୋଟେ ଥାଳି ନେଇଯାଇଛି। ଆମେ କଣ କରିବା, ଏ କଂସାରେ ଯିଏ ଅଛି ନା, ଆମେ କଣ କରିବା, ଏଥିରେ ଏମିତି ଉଗାରି ଦବା। ଉଗାରି ଦିଆଗଲା। ଆମେ କଣ କରିବା, କଂସା ପାତ୍ରଟାକୁ ଏମିତି ଟେକିଦବା, ଦେଖିବା ଭିତରଟା କେମିତି କଲର୍ ହେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ କଲର୍ ଦେଖାଯାଉଛି। ଯେହେତୁ ବାହାର କରିଦେବୁ, କଂସାରେ ବି ଟିକେ ଲାଗିନି, ପୁରା କଂସା ସବୁ ଯାକ ବାହାରି ଯାଇଛି। ଯେହେତୁ ବିନା ତେଲରେ ବନା ହେଇଛି, ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ବି ପିଠା ଦେଖାଯାଉଛି। ଖାଇବାକୁ ସେମିତି ସୁନ୍ଦର ବି ହେଇଥିବ, ଆପଣ ଜାଣିପାରୁଥିବେ। ସୁଜି ଯେହେତୁ ହେଇଗଲା, ଆମେ କଣ କରିବା, ଥୋଇ ଥୁଆ ହେଇଗଲା। ଆମେ କଣ କରିବା, ଗୋଟେ କାଟିବା। କାଟିକିରି ଆପଣମାନଙ୍କୁ କଣ ଦେଖାଉଛି। ଦେଖନ୍ତୁ, ଯେମିତି ସୁନ୍ଦର ଯେମିତି ଦେଖାଯାଉଛି, ସେମିତି ଖାଇବାକୁ ବି ସେମିତି ବହୁତ ସ୍ୱାଦିଷ୍ଟ ଲାଗିବ। ଯେହେତୁ କଦଳୀରେ ବନା ହେଇଛି ନା, ମୁଁ ଖଣ୍ଡେ ଆପଣମାନଙ୍କୁ ଏମିତି କାଟିକିରି ଦେଖାଉଛି କେତେ ନରମ ହେଇଥିବ, କାହିଁକିନା ଫ୍ରିଜ୍ ଥିଲା ନା ପୁରା। ଦେଖନ୍ତୁ, କେତେ ସ୍ମୁଥ ବି କେତେ ହେଇଛି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, ପୁରା ସହଜ। ଦେଖନ୍ତୁ, ମୁଁ ଆର ନାଁ ଦେଇଛି ପୁରା ମିଠା ପିଠା। ପୁରା ଦେଖନ୍ତୁ କେମିତି ନରମ ହେଇଛି। ଆପଣମାନେ ଯଦି କଲର୍ ଆଉ ଦେବାକୁ ଚାହୁଁଛନ୍ତି ନା, ଭିତରେ ବି କଲର୍ ଦେଇପାରେ, କିନ୍ତୁ ଭିତରେ କିଛି କଲର୍ ଦେବା ଆବଶ୍ୟକ ନାହିଁ। ଖାଇବାକୁ ବି କେତେ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଥରେ ଏମିତି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। କାହିଁକିନା ଏଥିରେ ନଡ଼ିଆ ବନା, କେବଳ କ୍ଷୀର, ସୁଜି, କଦଳୀରେ ବନା ହେଇଛି। ରେସିପି ପୁରା ସହଜ।
ମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ମୁଁ ଆଗକୁ ଆହୁରି ନୂଆ ନୂଆ ସରଳ ସରଳ ରେସିପି ନେଇକି ଆସିବି। ବର୍ତ୍ତମାନ ମୁଁ ଯାହା ସବୁ ରେସିପି ଆଣିଛି ପୁରା ସହଜ, ଆଉ ଘରେ ଯାହା ବି ଅଛି ମୁଁ ସେଥିରେ ବନେଇଛି। ଆଉ ଆପଣମାନଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି, ସମସ୍ତେ ଆପଣମାନେ ବନେଇ ପାରିବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।